ମହାମାରୀ କରୋନାର ଆତଙ୍କରେ ଲୋକମାନେ ଆତଙ୍କିତ ହୋଇଥିବା ବେଳେ ପୁଣି ଏକ ଚାଷୀକୂଳ ପରିବେଶ ପାଇଁ ଏକ ଚଡ଼କ ପଡ଼ିଯାଇଛି ମହାବାତ୍ୟା ଅମ୍ପାନ। ଅନେକ ଚାଷୀ ତାଙ୍କର ଉଜୁଡ଼ା ସଂସାର ଉଜୁଡ଼ି ଯାଇଛି। ବର୍ତ୍ତମାନ ସେମାନେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ନାଚିନ୍ଦା ଗ୍ରାମ ପଞ୍ଚାୟତର ସେହି ଗ୍ରାମର ଗ୍ରାମବାସୀମାନଙ୍କର ଦୟନୀୟ ଅବସ୍ଥା। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ନାଚିନ୍ଦା ଗ୍ରାମରେ, ଯେଉଁମାନେ କି ମୋ ପାଖରେ ଅଛନ୍ତି ମୁଗ ବିରି ଏବଂ ମୁଗ ଚାଷ ଏବଂ ବିରି ଚାଷ କରୁଥିବା ଚଷାକୂଳର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ପାଖରୁ ମୁଁ ବୁଝିବି କ'ଣ ସେମାନଙ୍କର କ୍ଷୟକ୍ଷତି ହେଇଛି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୁଁ ସିଧାସଳଖ ଯେଉଁ ଆମର ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କ ପାଖରୁ ପଚାରି ବୁଝିବି। ସେମାନେ ଆଜି ଏଇଠି ଉପସ୍ଥିତ ହେଇଛନ୍ତି। ଏଭଳିଆ ପରିସ୍ଥିତିରେ ମୋତେ ବି ନିହାତି ଦୁଃଖ ଲାଗୁଛି ଯେ ଏମାନଙ୍କର ଯେଉଁ ଭାଇମାନେ ଧରିକି ଠିଆ ହେଇଛନ୍ତି ମୁଗ ଏବଂ ସେମାନଙ୍କର ଗଜା ହୋଇଗଲାନି, ସବୁ ଭାଇମାନେ ଆସିଛନ୍ତି ରୁଣ୍ଡ ହେଇକି, ସେମାନଙ୍କର କ'ଣ ଅସୁବିଧା ଅଭାବ ମୁଁ ଦେଖିବା ପାଇଁ ଚାହୁଁଛି, ଶୁଣିବା ପାଇଁ ଚାହୁଁଛି ଏବଂ ମୋର ଏଇ ଅଭୟ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅବଗତ କରିବା ପାଇଁ ମୁଁ ଶତ ଚେଷ୍ଟା କରିବି। ବର୍ତ୍ତମାନ ମଉସା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଅଦ୍ୱୈତ ନାୟକ, ମୋ ଘର ନାଚିନ୍ଦା। ମୁଁ ନାଚିନ୍ଦା 1 ନମ୍ବର ପଏଣ୍ଟର ମୁଗ ଏବଂ ବିରି ଦୁଇଟା ଚାଷ କରିଥିଲି, 1 ଏକର 20 ଡିସମିଲ। 1 ଏକର 20 ଡିସମିଲରୁ ଏଇ ଦେଖନ୍ତୁ ସାର୍, ବର୍ଷା ବାତ୍ୟା ଦ୍ୱାରା ଏଇ ଗଛ ପଚିକି ଏବଂ ବିରି ମଧ୍ୟ ପଚିକି, ଏଇ ଦେଖନ୍ତୁ କିଛି ନାହିଁ, ଗଜା ହେଇକି ନଷ୍ଟ ହେଇଛି।
ବାତ୍ୟା କରୋନା।
ଏଇ ମୁଗ ଏଇଟା ଜଳି ଦେବାକୁ ନଷ୍ଟ ହେଇଛି, ବୁଝିଲେ ନା? ତେଣୁ ଚାଷୀ କୂଳ ଆମର ମେଣ୍ଟ ହେଇକି ଯେ ଚାଷ କରିଥିଲେ, ଆମ ବଂଶ ଉଜୁଡ଼ିଗଲା। ଆମେ ଚଳିବୁ କେମିତି? ଆମେ ଋଣ ଧାରତା କରିକି ବିରି ଚାଷ କରିଥିଲୁ।
ବର୍ତ୍ତମାନ ଆମେ ଆଉ ଏକ ଭାଇଙ୍କୁ ଭେଟିବୁ, ସେ କ'ଣ କହୁଛନ୍ତି, ତାଙ୍କର ଏଇ ମୁଗ ଯୋଉ ନଷ୍ଟ ହେଇଯାଇଛି କ'ଣ କହୁଛନ୍ତି, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ରବୀନ୍ଦ୍ର ଜେନା, ନାଚିନ୍ଦା ଗ୍ରାମ ପଞ୍ଚାୟତରେ ମୋ ଘର। ଆଉ ଆମେ ଏଇଠି ଆମର ଏଇ 1 ନମ୍ବର ପଏଣ୍ଟରେ କି 30 ଏକର ମୁଗ ବିରି ସମସ୍ତେ ମିଶିକି ଚାଷ କରିଥିଲୁ।
କ'ଣ ହେଇଛି ଆପଣଙ୍କର?
ମୁଁ ସେଥିରେ ବି 56 ଡିସିମିଲ ଭାଗ ଚାଷ କରିଥିଲି। ସେ ଚାଷ ଏବେ ନାହିଁ, ଅମ୍ଫାନ ଯୋଗୁରୁ ସବୁ ଉଜୁଡ଼ି ଯାଇଛି ବର୍ଷାରେ। ବିରି ବି ନାହିଁ, ମୁଗ ବି ନାହିଁ, ସବୁ ନଷ୍ଟ ହେଇଯାଇଛି, ପଚି ସଢ଼ି ଯାଇଛି। ତେଣୁ ଆମେ ଋଣ କରି ଚାଷ କରିଥିଲୁ। ସରକାର ଲୋକଙ୍କ ପାଖରୁ ବି କେହି ଗାଉଁଲି ଧାର କରି ବି କେହି ଭାଇମାନେ ଚାଷ କରିଥିଲେ, ହେଲେ ଆଜି କେହି ଫସଲ ପାଇପାରିଲେ ନାହିଁ। ତେଣୁ ସେମାନେ କେମିତି ତାଙ୍କର ମାନେ ଋଣ ଧାର ସୁଝିବେ, ସେଥିପାଇଁ ସମସ୍ତଙ୍କ ଚିନ୍ତା। ଆଉ ମୁଁ ଆର୍ ବି ଆମର ଏପର୍ଯ୍ୟନ୍ତ ଆସିକି ଇନକ୍ୱାରି କରିନାହାନ୍ତି କି କରିନାହାନ୍ତି। ମୁଁ ସରକାର ପାଖରେ ନିବେଦନ କରୁଛି, ସମସ୍ତ ଚାଷୀଙ୍କ ଦୁଃଖ ବୁଝିଲେ ଆମେ ବହୁତ ଉପକୃତ ହେବୁ।
ବର୍ତ୍ତମାନ ଲୋକମାନଙ୍କର ଅଭିଯୋଗ ଆସିଛି ଯେ ଯେଉଁ ଚାଷୀମାନଙ୍କ ପାଇଁ ତଦନ୍ତରେ ଅଧିକାରୀ ସବୁ ଆସି ପହଞ୍ଚି ନାହାନ୍ତି, ସେମାନଙ୍କର ଦୁଃଖ କେହି ଶୁଣିବା ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆର୍ଆଇ ହୁଅନ୍ତୁ ବା ଭିଏଲଡବ୍ଲ୍ୟୁ ହୁଅନ୍ତୁ, କୌଣସି ପ୍ରଶାସନ ଏ ଚାଷୀ ଭାଇଙ୍କ ପାଖରେ କେହି ପହଞ୍ଚି ନାହାନ୍ତି, ଯେଟା ଏକ ଦୁଃଖଦାୟକ ଘଟଣା। ପୁଣି ଆମେ ଏକ ଭାଇଙ୍କ ପାଖରେ ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହିଁବି। କ'ଣ କହିବା ଆଜି ଆପଣଙ୍କର ଏଇ ଯୋଉ କ୍ଷୟକ୍ଷତି ହେଇଛି,
ଏଥିରେ ପାଣି ଇଏ ହେଉଛି ଆଉ ଚାଷ ଧୋଇ ହେଉଛି, ତେଣୁ ଆମେ ଲୁଣ ଫୁଣ ତୋଳିକି ଭାଗ କରିଥିଲେ ଜମି କରିବା ନ କରିବା, ସେଇଟା କିସ କରିବା ନ କରିବା
କ'ଣ ଦାବି ରଖିବେ ଆଜି ସରକାରଙ୍କ ପାଖରେ, କ'ଣ ଆପଣଙ୍କର ଦାବି ରହିବ?
ଆମକୁ କିଛି କ୍ଷତିପୂରଣ ସହାୟତା ମିଳିଲେ ଆମେ ଗରିବ ଲୋକ ଗୁଡ଼ା ଉପକୃତ ହେବୁ।
ଆମକୁ କ୍ଷତିପୂରଣ ଦିଆଯାଉ।
ଗରିବ ଲୋକ ଗୁଡ଼ାକ ଖାଟିକି ଚାଷ ଧାର ଲୋନ କରିକି ଚାଷ କରିଥିଲେ, ଆମର
ରାସ୍ତା ଆନ୍ଦୋଳନ କରିବା।
ବର୍ତ୍ତମାନ ଚାଷୀ ଭାଇମାନଙ୍କର ଅଭିଯୋଗ ଯେ ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ମିଳୁ। ସେମାନେ ଭାଗ ଚାଷ ଦ୍ୱାରା ଏବଂ ଋଣ କରିକି ସେମାନେ ସବୁ ମୁଗ ଚାଷ କରିଛନ୍ତି, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁ ଏବଂ ଦେଖିବାକୁ ବାକି ରହିଲା କେବେ ଏ ଚାଷୀ ଭାଇମାନଙ୍କର ଦୁଃଖ ଦୂର ହେବ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।